ହାତ ଆଉ କଣ ଡାଲେ। ଏଇ, ମତେ ଖାଲି ଗୋଟିଏ କଥା କହ। କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ? ତାଳ ପଞ୍ଚମ।
କାଇଁ, କାହାକୁ କହିକି ଆସିଥାନ୍ତି?
ମାନେ?
ରାଜା ବିକ୍ରମ ଦେବକୁ?
ହଁ।
ସେ ରାଜ ଉଆସ କେବେ ବି ଫେରିବାର ନାହିଁ।
ନା ନା ନା, ତୁ ଆଉ କାଇଁ ସେ ରାଜଉଆସ ଫେରିବୁ? ସେଠି ତ ଭୂତ ବାହାରିକି ଟ୍ୟାପ୍ ଖୋଲି ସାରିଲାଣି। ତୁ ଆଉ କାଇଁ ସେ ରାଜଉଆସ ଫେରିବୁ? ତୁ ଏଇଠି ରହ, ମୁଁ ବର୍ତ୍ତମାନ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି। ମୋ ଧନ, ମୋ ସୁନା, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ ମୋ କଥା ଟିକେ। ଏଇ ଜାଣୁ ତ, ମୁଁ ଜାଣିଲା ଏଇଠି। ଏଇ ଘର କରିଥିଲେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ। ସେ ଆମ ଭିତରେ କଣ ମନାନ୍ତର ମତାନ୍ତର ହେଇଯାଇଛି, ଗଲା, ଆମେ ଘରକୁ ପଳେଇବା, ସବୁ ସମାଧାନ ହେଇଯିବ। ଚାଲ, ମୁଁ ଚାଲିଲେ ଘରକୁ ଚାଲ।
ମୁଁ ତ ଯିବିନି, କାହିଁକି ମୋ ପଛରେ ପଛରେ ବୁଝିପାରୁନି?
ଆଜିଠୁ ଆଉ ତୋ ପଛରେ ପଡ଼ିବିନି, ତୁ ଆଗରେ ଆଗରେ ପଡ଼ିବୁ। ମୋ ସୁନା ପରା, ଚାଲ। ଯଦି ଭଲରେ ନ ଯିବୁ, ତା ହାତ ଧରିକି ଘୋଷାଡ଼ି ଘୋଷାଡ଼ି ନେଇକି ତୁ କଣ ଭଲରେ ମାନିବୁ?
ମୁଁ ଯିବିନି।
ଚାଲ।
କହିଲି ପରା ଯିବିନି। ଆରେ।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବାରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ ନେଇ ପୁରେଇଲ। କି ଭୁଲ, କା ଭୁଲ ହେଲା? ହେଲେ ଯୋଉଦିନ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଦେଲା, ମଥାରେ ସିନ୍ଦୁର ପିନ୍ଧିଦେଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ତେଣୁ ମୁଁ ବାଡ଼େଇବି, ମାରିବି, ଶାସନ କରିବି, ସବୁ ପ୍ରକାର ଅଧିକାର ମୋର ଅଛି। ବାଜ୍ୟ କଥାବାର୍ତ୍ତା କରିବୁ ନାହିଁ। ଏଇ ଚାଲ।
ମୁଁ ଯିବିନି।
ଚାଲ ସାଙ୍ଗେ।
ଯିବିନି।
ବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇକି ସାହସ କେମିତି କଲ ତମେ?
ମୁଁ ଆଜି ବୁଝିଲି ତମେ ଆଜି ଯାଏ କାହିଁକି କିଛି କେଞ୍ଚି ପାରିନା। ତମେ ତ ଗୋଟେ ଗୋଟି ଭାରି କୁକୁର। ଆରେ ନିଜେ ସମାଧାନ କର ନା, ମତେ ଛାଡ଼ ନା, ଏ ଏତିକି କଥା ଲାଗୁଛ। ଏଇଟା ଥିଲା ଟ୍ରେଲର। ଯଦି ଆପଣ ଭଲରେ ନ ଯିବ, ଜୋତା ଖୋଲିବି ସେଠି। ଯିବୁ ନା ନାହିଁ? ଯିବୁ ନା ନାହିଁ? ଏଇ, ତୁ କଣ ତ ମାରିବା? ଏଇ, ବାବାରେ, ସେଦିନ ମାରିଥିଲୁ, ସମାଧାନ ବାବଦ ଛାଡ଼ି ଦେଇଥିଲି। ହେଲେ ଆଜି ହାତ ଉଠେଇକି କଣ ଭାବୁଛୁ ଛାଡ଼ିଦେବି? ଭୂତ ବାହାରିବ, ଭୂତ ଆଜି ତ।
ଏଇ ରାଜ, ରାଜ, ଏ ତମ ହାତକୁ ହତିଆର ଧର।
ଏଇ ସ୍ମାର୍ଟ, ତୋ ପୁଅକୁ ଆଜି ମୋ ମୁଣ୍ଡ ଯେମିତି ଡାଳ ମାରି ତତେ ଆଜି ତ।
ନାଇଁ ବାପା, ତମେ ସେ ହତିଆର ଛାଡ଼ିଦିଅ, ବାପା ଫାପା କର ବାପା।
ମୋ ହାତ ଛାଡ଼।
ନାଇଁ ବାପା।
ମୋ ହାତ ଛାଡ଼।
ନାଇଁ ବାପା, ଏ ବାପା, ଏ ନାଇଁ ବାପା, ପଇସା କିଛି କରନି ବାପା, ରୁହ। ତମେ ସେଇଠି ଏ ଭା କୃଷ୍ଣ, ଏ ରାଜକୁ କାହାକୁ ମାରିବାକୁ ଚାହୁଁଛନ୍ତି କି?
ବାପା, ଏ ଅମଣି ତମ ହାତ କାଟି ଦେଇଛି ବାପା।
ହାତ?
ମତେ ମେଡିକାଲ ନେଇ ଚାଲ।
ଏ ହାତ କାଟି।
ତୋ ବେଳା ଭଲ, ତ ବେକଟା କେମିତି କାଟିଯିବ?
ଆରେ ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁ ମୋ ଶାଳୀନା ମା କାଳୀ, କାହିଁକି ମୋ ପଛରେ ପଡିଛୁ? ଏଇଠୁ ଏଇଠୁ ବାହାରିକି ଘର ଛାଡ଼ିକି ଯାଉନ, ଏଠି ରହିଲା କଣ? ଥାନାକୁ ଯା, ଭାଇନା କହ। ହେ, ଜମା ଥାନାକୁ ଯିବୁନି, ଥାନାକୁ ଯିବୁନି କି ମୋ ନାଁରେ ସାକ୍ଷୀ ଦେବୁନି, କଥା କି ଭଲ ହବନି।
କାହିଁକି ଯିବିନି? ମୁଁ ଅପା ଯିବି।
ତୁ ଥାନାକୁ ଯିବୁ?
ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖିଥିଲି ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଯିବା, ଚାଲ। ଚାଲ, ଥାନାକୁ ଯିବା।
କୃଷ୍ଣା, ମୋ କଥା ଶୁଣା। ଏ କୃଷ୍ଣା, ତୋ ବିଦ୍ୟାରଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼କୁ ପକେଇଛୁ ଏଇଠି।
ମାରିବନି ମମି।
ଏଇଠି ମୁଁ ମୋ ନିଜକୁ ଶେଷ କରିବି।
ନାଇଁ, ନାଇଁ, ତୁମେ କଣ କହୁଛ?
ଆଉ କାଇଁ ବସିଛୁ? କାଇଁ ବସିଛୁ? ଚିନ୍ତା କର। ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସରୁ ବିଧବା ହେଇକି ଏକା ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମାରୁ ତା କଥାରେ କଣ, ଥାନାକୁ ଯା। ଥାନାକୁ ଯିବୁ, ଏଇଠି ବନ୍ଦି କଲି ନା ମନେ କଣ ମନା କର। ଥାନାକୁ ଯିବୁ? ଥାନାକୁ ଯିବୁ ନା? ଥାନାକୁ ଯିବୁନି, ସେଠିକି ଯିବୁନି।
ଅପା, ତୁ ତ ଶାଶୁଘରୁ ଫେରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ପୁଣି ତାଙ୍କ ଆତ୍ମହତ୍ୟା ବିଷୟରେ ତୋ କଥା ଟିକେ ନାଇଁ ବାପା, ତୁ ଚୁପ୍ ହେଇ ରହିବେ।
ଆରେ ମୁଁ ତ କାଇଁ
କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି। ଆରେ ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ। ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା?
ସହିପାରିବିନି ମୁଁ।
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରେ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଉଛୁ। ହଁ, ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଳି ସୁଲକ୍ଷଣୀ ଏଇ ମଶାଣିକୁ ଯିବ, ଅହିରେ ଧୂଳା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ଭାବି। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରେ ଆସି ନାଟକ କରୁଥିଲ କାହିଁକି? ଏଇ, କାହିଁକି ମୋ ଘରେ ନାଟକ କରୁଥିଲ? ଯେ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି। ଏଇ, ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଦେଖିବାକୁ ଚାହେଁନି। ଯା ବାହାରକୁ।
ବାବା, ମତେ ଘରୁ ବାହାର କରନି ବାପା। ମୁଁ ତମ ସମ୍ପତ୍ତିକୁ ଛାଡ଼ିକି ବଞ୍ଚି ପାରିବି?
ଏ ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ, ସେ କଥା ମୁଁ କହିପାରିବି। ଆଜିଠୁ ଆମ ସମ୍ପର୍କ ବଦଳିଗଲା। ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ, ଆମ ପାଇଁ ଟିକେ ପିତା ପାଣି ପାଇଦେବୁ ନା।
ସେମିତି କୁହନି ବାପା, ମତେ ଏତେ ବଡ଼ ଶାସ୍ତି ଦିଅନି ତମେ ବାପା।
ଘରେ ବସି ପାଣି ଆଣ୍ଠେଇ ହବ ବାପା।
ବରଂ ଠାକୁରଙ୍କୁ ଡାକ ବାପା, ତମର ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ତୋ ଭଳି ଝିଅ ମରିଗଲେ ପାଖେ ଟୋପେ ଲୁହ ଗଡ଼ିବନି। କାହିଁକି ଲୁହ ଗଡ଼ିବ? ତୋ ପାଇଁ ପରା ରାଜ ମୋ ପୁଅ ହାତଟା କାଟିଦେଲା, କାହିଁକି ଲୁହ ଗଡ଼ିବ? ହେଇ, ବାହାର ଆମ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ହଁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା, କହୁଥିଲ, "କ୍ରିଷ୍ଣା, ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ।" ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଟଙ୍କା ଦଉନି। ଘୃଣା ଲାଗିବନି?
ଏଇ, କାହିଁକି ମତେ ବିରକ୍ତ କରୁଛୁ? ମୋ କଥା ଗୋଡ଼ ତଳେ ଶୁଣେ ତୋ ଘରୁ ବାହାରି ଯିବୁ ନା?
ନାଇଁ ବାପା।
ଯାଉନୁ ଘରୁ ବାହାରି ଯାଉନୁ।
ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହା ଠାକୁର। ତମେ କହିଲନି ବୋଲି ମୁଁ ଚାଲିଯିବି ବାପା, କିନ୍ତୁ ଗୋଟାଏ କଥା ମନେ ରଖିବ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ତମେ ଦେଖିବାକୁ ଚାହଁ କି ନ ଚାହଁ, ଏଇଠି ରହି ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ ବାପା, ଲୁହ ଗଡ଼େଇ ଦବ।
ତୋ ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମା ରୂପା, ତୁ ଘର ଭିତରୁ ତୁ କୁଆଡ଼େ ଯିବୁନି। ମୋ ଭାଇ ଟିକେ ମେଡିକାଲ ଯାଉଛି, ହେଲା?
ତାକୁ ବାହାର କରନ୍ତୁ, କାଇଁ ବାହାର କି?
କାହାକୁ?
ଏ ତ ରୂପା।
ମୋ ଗେହ୍ଲି ଝିଅ, ସାନ ଝିଅ, ଅଲି ଅଲି ଝିଅ, ତା ବୟସରେ ମୁଁ ବାହାଘର, ତମକୁ କାଇଁ ଚିନ୍ତା ଲାଗୁଛି? କଟକ ଜିଲ୍ଲା ବାରିବୁନି କି? ଏ ବାବା, ମନା କଲି ମେଡିକାଲ, ହାତ ସିଲେଇ କରିବା, ତାପରେ ସବୁ କଥା। ମା, ମା।
ଇସ୍ମାଇଲ ଶଙ୍କର, ତାକୁ ନେଇଯିବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସୁବିଧା ହବ।
ତମେ ସିନା ମତେ ଏ ଘରୁ ବାହାର କରିଦେଲ, ମୁଁ ତମର କେହି ନୁହଁ, କିଛି ନ କହି ଘରୁ ମତେ ତଡ଼ିଦେଲ। ହେଲେ ତମେ ବୁଝିପାରିଲନି ବାପା, ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ। ଆଉ ସେଦିନ ଝିଅ ତଳେ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଝୁରି ହବ ତମେ ବାପା, ତମେ ମତେ ଝୁରି ହବ।
ନାଇଁ ବା, ଆଉ କାନ୍ଦିଲେ କଣ ହବ? ଶଙ୍କର ପରା ଚାଲିଗଲାଣି, ଛାଡ଼। ସେ ଘର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଇଏ ରହିବୁ କୋଉଠି, ଖାଇବୁ କଣ? ମୋ ମୁହଁକୁ ଟିକେ ଅନା, କଣ ହେଲା? ତୋ ଦିହ ଚାହୁଁଛି, ମୁଁ ସେୟା ଚାହୁଁଥିଲି।
ଏଇ ରାଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ତମେ ଆଗ ମୋ ପାଖକୁ ଆସ।
ଗାଡ଼ିରେ ବସି ବସି ବୋର ଲାଗିଲେ ତ ଆସିବାକୁ ବାଧ୍ୟ ହେଲି।
ଆରେ, ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରିଦେଇଥାନ୍ତ, ଅସୁବିଧା କଣ ହେଇଥାନ୍ତା? ଆକ୍ଚୁଆଲି ଏଇଠି ଆସି ଗୋଟେ ଘଟଣା ଭିତରେ ଫସିକି ମୁଁ ଟିକେ ଭୁଲିଗଲି।
ଏମିତି ଭୁଲିଗଲି? ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ହଁ।
ଏଇ ଯେମିତି।
ଟୋଟାଲ ପରା ମଙ୍ଗ ତଳ ମୁହାଁଇକି ବୁଡ଼ିଗଲା ଗଲା। ଆଚ୍ଛା କୃଷ୍ଣା, ସୋନି ତମ ଘରେ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି? ନା ନା ନା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କରୋନା ଆଗରୁ। ହଁ, ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ମୁଣ୍ଡ ଖରାପ ନା କଣ? ଏକ ତାପରେ ଦେଖିଛ ସେ ତାରରେ କେମିତି ଶୁଖୁଆ ଟଙ୍ଗା ହେଇଛି, ସେମିତି ଟାଙ୍ଗି ଦେଇଥାନ୍ତେ ସଫା।
ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି। ଏବେ ରାଜ କେବଳ ମୋର।
ଭୁଲ କରିଲୁ ସୋନି, ଭୁଲ କରିଲୁ ତୁ। ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ। ତୁ ତୋ ରୂପରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ। ଦିନ ଆସିବ, ଦିନ ଆସିବ, ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ,
ଯୌବନ ହଜିଯିବ।
ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ, ଏଇ ରାଜ ଦିନେ ତୋତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ମୋ କଥା ଏଯାଏ ସରିନି।
ହଁ, କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କଣ କଣ?
କୋଉମାନେ?
କଣ?
କେବଳ ବେଡ୍ ପାର୍ଟନର ଆଉ ସମାନ ତତେ ଆସେ ସ୍ତ୍ରୀ, ମାନେ ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it, mind it, mind it, mind.
କୁଆଡ଼େ ହା ହା ହେଇ ପାଡ଼ି ଯାଉଛ?
ମତେ ଗୋଟେ କଥା କୁହ।
କଣ?
ସେଠି ଠିଆ ହେଇଥିଲ କାହିଁକି?
ଜୀବନ ଭୟରେ। ବିନୋଦ ବୋପା ମା, ସିଏ ହଳଦିଆ ଶାଢୀ ପିନ୍ଧିକି ଯୋଉ ଫଁ ଫଁ ହଉଛି ମା ବଗଳାମୁଖୀ ଭଳିଆ, ତମେ ତା ପଛରେ କାହିଁକି ହା କିନା ଦୌଡ଼ି ଯାଉଛ? ଦବ ତ୍ରିଶୂଳରେ କେଞ୍ଚି ଦବ, ଦି ଜଣଙ୍କ ସବୁ ଛାଡ଼ିଯିବ। କୃଷ୍ଣାଙ୍କର ଦେଖିଲେ?
ମୁଁ କଣ ଜାଣିନି? ଏ କୃଷ୍ଣା କଥାରେ ମୁଁ ଭାଙ୍ଗି ପଡ଼ିବି? ହେ ଯାଉନା, ସାଇ କାନ୍ଦିବ ଆଉ ଏ କୃଷ୍ଣା ବି କାନ୍ଦିବ।
କାନ୍ଦିଲା।
ଏ ସୋନି ଭାଗ୍ୟ ତ ଖାଲି ହସ।
ହସ।
ଏ ରାଜ, ଚଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା।
ଓଏ। କୁଆଡ଼େ? ଆଚ୍ଛା।
ନାଚିବା, ଗାଇବା, ମସ୍ତି କରିବା।
ଏ ବେଶ ହବ, ସାରଥୀ ଆଶ୍ରମ ପଳେଇ।